ଏଇଟା ଛୁଆ ସଙ୍ଗେ ଟିକେ ବସିକିରି ଭିଡ଼ିଓ ବନଉଛୁଁ କହେବ।
ଟାଟା କର।
ଆଉ ଏଇଟା ଦେଖୁନ୍, ସେ ତାର୍ ମନ୍କେ ମନ୍ ଖେଲୁଛେ। ଏଇଟା ଟିକେ ମୁଇଁ ବନେଇ ଦଉଥିଲି ଭିଡ଼ିଓ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ବାବୁ ଇନେ ଆମର୍ ଖେଲୁଥିଲା କହେବ, ତାର୍ ସାଙ୍ଗେ ଆମର୍ ଇ ବସିକିରି ରାତିର ମାନେ ରୁଟି ବନେଇଥିଲୁ, ରୁଟି ଖାଉଥିଲେ କହେବ, ରୁଟି ଆଉ ଭଜା। ସେ ଯିବି କାହିଁ ତାଙ୍କର୍ ଝି ଘର୍ କହିକିରି କହୁଥିଲେ। ଆଉ
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଏଇଟା ସକାଳର ତ ବଜିଗଲାନ 9, 9:30 ଏନ୍ତା ହେଇଗଲାନ କହେବ। ଆଉ ମୁଇଁ ଆଜି ନାସ୍ତା ପତ୍ର କିଛି ନାଇଁ ବନେ, ଏଇଟା ଗଧା ବୁଡ଼ା ସରିକିରି ଛେ। ଚାଲ ମୁଇଁ ନାସ୍ତା ଟିକେ ବନାମା, ପିଠା ବନାମା, ପିଠା। ମା ମୋର୍ ଜୁଇ ନିଆଁ କେନ୍ତା ଦୂର ଦୂର ଜଲି ଯାଉଛେ। ଚାଲ ବନାମା।
ଆଉ ଏଇଟା ଦେଖୁନ୍, ମୁଇଁ ବନଉଛେଁ କେଡ଼େ ବଡ଼ ବଡ଼ ପିଠା। ଯେତେ ବଡ଼ ତାୱା ହେତେ ବଡ଼ ପିଠା କହେସି ମୁଇଁ ହେଥିର୍ଲାଗି। ଆଉ ଏଇଟା ଏଥିକେ ବିରି ନି ଦେଇକି ଚନା ନି ଦେଇ କହେବ, ଏଥି ଦିଆ ହେଇଛେ ବାସି ଭାତ, ଶୁଖାଟା ଥିଲା କିନି ସେଟା ଦେଇଦେଲି। ଆଉ ଏଇଟା ବାଣ୍ଟିଛେ କହେବ ଯେ ବହୁତ ସୁନ୍ଦର ନରମ ହେସି କହ, ପୁରା ନରମ ହେସି। ବାସି ଭାତ ଟିକେ ଦେଇଦେଲେ ଲୋକମାନେ ମୁଢ଼ି ଥିଲେ ଫେର୍ ଦେସନ୍, ଚୁଡ଼ା ଥିଲେ ଫେର୍ ଦେସନ୍, ମୋର୍ ପାଖେ ତ ନି ନ ବେଲେ ମୁଇଁ କାଇଁ କହେସନ୍ ଯେ ଏଇଟା ଦେଇଦେଲି ବାସି ଭାତକେ। ଆଉ ଏଇଟା ବନଉଛେଁ ପିଠା। ଆଉ ଏଇଟା ଦେଖୁନ୍, ପିଠା ପୁଡ଼ାବାର୍ ସାଙ୍ଗେ ସାଙ୍ଗେ ମୁଇଁ ଏଥି ଟମାଟର ବି ଗୋଟେ ପୁଡ଼େ ପକେଇକିରି, ଦୁଇଟା ପୁଡ଼େଇକିରି ଏଇଟା କାଇଁ କହେସନ୍ ଯେ ଚିଟକି ଦେଲିନ ମିର୍ଚା ଦେଇକିରି କହେବ। ଆଉ ଏଇଟା ପୁଡ଼େଇକିରି ସେନୁ ଖାଏମା। ଟମାଟର ସାଙ୍ଗେ ଗରମ ଗରମ ଏନ୍ତା ପିଠା, ଖପରା ପିଠା କେତେ ନମ୍ବର, ପୁରା ଏକ ନମ୍ବର ଲାଗ୍ସି କହ। ଆଉ ଏଇଟା ଦେଖୁନ୍, ମୁଇଁ ବସିଗଲି ଖାଇବାର୍ ଲାଗି। ଆଉ ବାବୁର ବାପା ତ ଯାଇଛନ୍ ସେ ତାଙ୍କର୍ ଝି ଘର୍, ସେ ଆସ୍ବେ 10-11 ବଜକେ ଆସିଯିବେ କହ। ଆଉ କାଇଁ କହେସନ୍ ଯେ ସେ ଆଇଲେ ହେଲେ ଖାଇଲେ ଖାଇବେ, ନାଇହେଲେ ନି ବି ଖାଅନ୍। ଆଉ କାଇଁ କହେସନ୍, ସେ ଏକଚୁଟିଆ ଭାତ ଖାଇବେ। ଆଉ ଯେନ୍ଟା ବଚିଛେ ପିଠୁ ସେଟା ରାତି ବନେଇଦେବି କହ। ଆଉ ଦେଖୁନ୍, ଏଇଟା ତାର୍ ନେକ୍ସଟ ଡେର ଭିଡ଼ିଓଟା ସକାଲର୍। ଏଇଟା ସକାଲୁ ଉଠିକିରି କାଁ କହେସନ୍ ଯେ ମୁଇଁ ଟିକେ ମୋର୍ ପେଟ୍ ଗଡ଼ବଡ଼ ହେଇଯାଇଛେ କିନି, ସେଥିର୍ଲାଗି କହେବ ମୁଇଁ ଏଇଟା ଗରମ ପାଏନ୍ ସକାଲୁ ପିଉଛେଁ। ମୋ ନାନୀ ସକାଲୁ ସବୁଦିନ ଗରମ ପାଏନ୍ ପିଇବୁ କହିକିରି କହିଲେ ବେଲେ ହଁ କହିକିରି କହିଲେ, ଏଇଟା ପିଉଛେଁ ଗରମ ପାଏନ୍ ଯେ ଧୀରତ୍ ନି ଲାଗେ କହେବ ଏନ୍ତା ଯେ। ଆଉ ସେ ଯେନ୍ ଆଉ ମୁଇଁ ଭିଡ଼ିଓ ତ କିଛି ନି କରି, ଏଇଟା ଫେର୍ ଭିଡ଼ିଓ ନେକ୍ସଟ ଡେର, ମାନେ ଆର ଦିନର ସକାଳର ଭିଡ଼ିଓ। ଆଉ ଏଇଟା ଦେଖୁନ୍, ମୁଇଁ ଗରମ ପାଏନ୍ ପିଇ ସାରଲି। ଆଉ ଏଇଟା ଚୁହ୍ଲାକେ ମୋର୍ ଘଷା ଘଷି କରୁଛେଁ ଗୋବର ପାଏନ୍ ଥିକେ। ଆଉ କାଁ କହେସନ୍ ଯେ ମୁଇଁ ଛିକିନା କରି ବାସନ ବର୍ତନ ସବୁ ବାହାରେ ବହରେଇ ଦେଇଛେଁ। ଆଉ ଏଇଟା ତ ଡେଲି ବୁତା ଏ ମୋର୍, ଏଇଟା ଡେଲି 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 କବାରେ ଗୁଟେ ଘରେ କାଣା ଆଉ କହେବି। ସକାଲର୍ ମା ବହେନ୍ର କାମ୍ ବୁତା ଇଟା ନ ଏ। ଆଉ ଏଇଟା ସବୁଆଡ଼େ ଟିକେ ସରକା ଉପରେ ଉପରେ ଏଇଟା ଦେଇ ଦଉଛେଁ। ଆଉ ଫେର୍ ବନ୍ଧା ଚତରା କରିକିରି ଫେର୍ ବାସନ ବର୍ତନ ମଜା ଧୁଆ କରିକି ଫେର୍ ଆଉ କାଣା କର୍ମା। ଆଉ କାଁ କହେସନ୍ ଯେ ଏଇଟା ବାବୁର ବାପା କାଁ କହେସନ୍ ଯେ କାଏଲ୍ ଯେନ୍ ଯାଇଥିଲେ ଗହମ ଆନିକେ, ସେ ଗହମ ଆନିଛନ୍, ସେଟାକେ ବି ପଚରା ଛେଦା କରିକିରି କାଁ କହେସନ୍ ଯେ ଧୁଆ ପୁଛା କରବି। ଆଉ ଇଟା ଦେଖୁନ୍, ଇଟା ନେକିନି ପାଛ୍ରି ଦେଖୁଥିଲି କହେବ ଯେ ପୁରା ସୁରି ମାନେ ଖାଇ ଦେଇଛନ୍ କେତେନି କେତେ କହେବ ଗହମଟା, ସେଥିର୍ଲାଗି କିନି ଖୁବ୍ ଟିକେ ଧୁଙ୍ଗିଆ ଉଡ଼ଲା କହେବ। ସେଥିର୍ଲାଗି ଇନେ ପାଛ୍ରିସି କିନି ପାଛ୍ରିସି କହେଲି ଆଉ କିନି ଧରିକିରି ପଲେଇ ଆସିଲି ସିଧା ସେ ପଛର ବାରଣ୍ଡା ଆଡ଼େ। ଏଇଟା ମୁଇଁ ପାଛୁରୁଛେଁ କହେବ। ଆଉ ସୁରି କିନି ଖୁବ୍ ଖାଇ ଦେଇଛନ୍, ଖୁବ୍ ଦିନ ହେଇଗଲେ ହେନ୍ତା ହେସି କହ। ଆଉ ସିଆଡ଼େ ଝାରଖଣ୍ଡ ଆଡ଼େ ହେନ୍ତା ମିଲ୍ସି କହ, ଗହମ ଚାଉଲ୍ ବି ମିଲ୍ସି, ଗହମ ବି ମିଲ୍ସି ବେଲେ କେନେ ଆଉ ରୋଜ ରୋଜ ଗହମ ଖାଇବେ କି ରୁଟି ଖାଇବେ କହ। ଝାରଖଣ୍ଡ ଦି ଖାଇ ଖାଇ ତ ପୁରା ଇଏ ହେଇଯାଇସନ୍ ବେଲେ ନି ଖାଅନ୍ ବେଲେ ଏଇଟା ରଖିଥିଲେ ବେଲେ ଆ ନେଇଯିବୁ କହିଲେ।
ଏଇଟା ଗାଧିକିରି ଆସିକିରି ବସିଛେଁ। ବାବୁର ବାପା ନିଆଁ ପହଁଟେଇ ଦେଲେ ଏଇଟା। ଆଉ ମୋର୍ ପହଁଟାବାର୍କେ ତ ମୁଇଁ କଧରି ଦେସିଁ କହେବ। ମୋର୍ ମଙ୍ଗଳସୂତ୍ରଟା କେନେ ହାତେ ଗାଧିଲି ବେଲେ ହେନେ ପଡ଼ି ଦେଇଛେ, ହେନେ ମଡ଼େଇ ଦେଇଛେଁ କହେବ। ନିଆଁ ନି ବ୍ୟାଗ୍ଟା ଏନ୍ତା ନି ପିନ୍ଧିଲେ କିଛିଟା ଡୁଣଲି ଡୁଣଲି ଦିଶି ବ୍ୟାଗ୍ଟା କହେବ, ପିନ୍ଧୁଥିବ ତ ଠିକ୍ ହେ। ଆଉ ଏଇଟା ବାବୁର ବାପା ନିଆଁ ପହଁଟେଇ ଦେଲେ। ଆଉ ଚାଲ ମୁଇଁ ବାସି ଅଛେ, ବାସି ଟିକେ ଭାଜ୍ମା। ଆଉ କାଣା ମତେ ବାସି ନି ଖାଇବାର୍ କଥା କହ, ଖଟା ଫଟା ନି ଖାଇବାର୍ କଥା, ଲେକିନ୍ କାଁ କରବ, ଖାଇଦେମା ଟିକେ। ମୁଇଁ ମୋର୍ ପେଟ୍ ଯେନ୍ ପ୍ରକାର ହଉଛେ ଯେ କିନି ମୋକେ ଖଟା ଖାଇବାର୍ ହିଁ ମନା ଅଛେ କହ, ଲେକିନ୍ ଭାଜ୍ମା ବାସିକେ। ଗୁଟେ ବୋଇଲେ ଗୁଟେ ପାତଲଘଣ୍ଟା ଦେବି ଆଉ ଭାଜ୍ବି ବାସି, ତାହିଁର ରନ୍ଧାବଢ଼ା କରବି। ଚલો ମୁଇଁ ଆଗ ମୋର୍ ମଙ୍ଗଳସୂତ୍ରକେ ମୋର୍ ଆନି ଆଏସି, ବ୍ୟାଙ୍କେ ପିନ୍ଧିଥିଲି ହେଟାକେ। ବ୍ୟାଗ୍ଟା ଦେଖୁନ୍ କେନ୍ତା ଦିଶୁଛେ ଯେ ପୁରା ଡୁଣ୍ଡଲି ଡୁଣ୍ଡଲି ଦିଶୁଛେ, ମାନେ ଖାଲି ଖାଲି ଦିଶୁଛେ କହ, ଭଲ୍ ନାଇଁ ଦିଶେ ବ୍ୟାଙ୍କେ ଗୁଟେ କାଣା ନି ପିନ୍ଧିଲେ। ହେଟା ଧୁଇକିରି ଖାଏସନ୍ ଗୋ, ଟିକେ ଘେଙ୍ଗଲ ଘେଙ୍ଗଲ ହେଇଛେ ନି ଜାନୁଛ।
ଧୁଇ ଦେସି ବୋଲିକିରି। ଛିଡ଼ିଗଲା, ଛିଡ଼ିଗଲା, ଏଟା ଛିଡ଼ିଗଲା, ଏଟା ଛିଡ଼ିଗଲା। ଏଟା କେନ୍ଥିରେ କାଣା ଦେଖି ଜାନେ। ଟିକେ ଦେଖୁନ୍, ଏତ୍କି ଆଉ ପିତାଲୁ କନ୍ଦା ଖାଇବ କାଏଁ? ଦେଖ ତ, ଏଥିକେ ବତରେଇ ଦେଇଛନ୍ ଆଉ ପକାହା ପାଏନ୍ଟା। ପିତାଲୁ କନ୍ଦା ଦେହକୁ ହିତ, ମୁହଁକୁ ପିତା ଦେହକି ହିତ କି ମୁହଁକୁ ପିତ ଦେହକୁ ହିତ। ଏଇଟା ପିତାଲୁ କନ୍ଦା ପିତା ଲାଗୁଛି, କମ୍ ପିତା ଲାଗୁଛି। ଏଇଟା ତାଙ୍କର୍ ଝି ଘର୍ ଯାଇଥିଲେ ଯେ କାଲି ଦେଇଛନ୍। ମୋର୍ ଗହମ ଇଟା ଶୁଖୁଛେ। ଆଣ ଖାମା, ଆନ ଗୋ। ମୁହଁକୁ ହିତ ଦେହକୁ ନାଇଁ, ମୁହଁକୁ ପିତ ଦେହକୁ ହିତ। ପିତାଲୁ କନ୍ଦା ଏଇଟା ସେ ଜଙ୍ଗଲରେ ଥିସି କି ନା, ହେ କନ୍ଦା ବହୁତ ଭଲ ଲାଗ୍ସି।
ଆଉ ସେଇଟା ଗହମ ନେଇଯାଇଥିଲେ ବେଲେ ପିତାଲୁ କନ୍ଦା ହେଲେ ସେ ଝାଲାଟା ଦେଇଥିଲେ କହ ବେଲେ ସେଦିନ ଖାଇଲେ ଟିକେ, ଏଇଟା ଫେର୍ ସକାଲୁ ଖାଉଛନ୍ ଧୋଇକିରି କହବ। ଆଉ ଏଇଟା ଆଜ୍ କିଛି ନାସ୍ତା ହେନ୍ତା ନି ବନେଇବି, ଏଇଟା ବାସିକେ ଭାଜ୍ବି କହିକିରି କହୁଥିଲି, ବାସି ନାସ୍ତା ହେଇଯିବା। ଆଉ ଏଇଟା ଟମାଟର ପିଆଜ ଦେଇ ଦେଇଛେଁ କହବ। ଆଉ ସିରିଫ ଗୁଟେ ବେଲେ ଗୁଟେ ପାତଲଘଣ୍ଟା ଏଇଟା ଦେଇଛେଁ। ଖଟା ବାସି ନି ଖାଇବାର୍ କଥା, ଲେକିନ୍ କାଁ କରବ, ଇତାର୍ ଲାଗି ତ କମଉଛୁ ଯାହିଁ ତାହିଁ ରହିକିରି କହେସି। ଆଉ ଏତେ ସୁନ୍ଦର ବାସି ଭାତ୍କେ ପକେଇଦେଲେ କେନ୍ତା ହେବା କହେଲି। ଆଉ ଏଇଟା ମାନେ ଭାଜିକିରି ଖାଇଦେସି କହିକିରି କହେଲି କହ। ଆଉ ଏଇଟା ବାବୁର ବାପାକେ କହିଲି, ଭାଜ୍ବି ବାସି ଯେ ଖାଇବ କି କହିଲି ବୋଲି, ହଁ କହିକିରି କହିଲେ ବୋଲି ଏଇଟା ଭାଜି ଦଉଛେଁ କହ, ନହେଲେ ମୋର୍ ଲାଗି ଏକ୍ଲା ମୁଇଁ ଭାଜିଥିତି। ଆଉ ଏଇଟା ରାତିର ବି ସୋୟାବିନ୍ ବରି ତୁନ୍ ଥିଲା, ସେଟାକେ ବି ଏଥି ଭିରେଇ ଦେମା ଆଉ ଭାଜିକିରି ବାସି ନାସ୍ତା ଖାଇଦେମା। ସେ ତାହିଁର ଫେର୍ 12 ବଜେ ରନ୍ଧା ବଢ଼ା କର୍ମା। ଆଉ ସେ ଖାଉଛନ୍ ପିତାଲୁ କନ୍ଦା କହେବ। ଆଉ ପିତାଲୁ କନ୍ଦାଟା କିନ୍ତୁ ବହୁତ ଭଲ୍ ଲାଗ୍ଲା କହେବ। ଆଉ କାଇଁ କହେସନ୍ ଯେ, କହେସନ୍ କାଁ ଯେ ପିତା ଯେତ୍କି ପିତା ଖାଇଲେ ହେତ୍କି ଭଲ୍ ଏ କହିକିରି କହେସନ୍ ଦେହେକେ କହ। ଏଇଟା ଦେଖୁନ୍, ମୁଇଁ ଏନ୍ତା ଭାଜି ଦଉଛେଁ, ତାହିଁର ଫେର୍ ଖାଏମା। ଆଉ ଛୁଆ ଗୁଟେ ଥିଲେ କାଁ କହେସନ୍ ଯେ ନାସ୍ତା ଯେନ୍ତା କହିଲେ ବନେଇ ହେସି କହେବ। ଆଉ ଦୁଇ ବୁଢ଼ା ବୁଢ଼ୀ ଅଛୁଁ କହେବ, ଆଉ ନାସ୍ତା ପତର୍ର ହେନ୍ତା କିଛି ଧ୍ୟାନ୍ ନାଇଁ ଦଉ। କେନ୍ ଦିନ ବାଇଚାନ୍ସ ବନେଇ ପକାସୁଁ ନାସ୍ତା, ନହେଲେ ନି ନ କହ ଏନ୍ତା। ଆଉ ଇ ତ ପୁରା ସବୁ ବଢ଼ିଆ ପୁରା ଭାଜି ହେଇଯିବା। ଆଉ ସେନୁ ଏଇଟା ବାସିକେ ରୋକିଦେଲି। ଦେଖୁନ୍, ପୁରା ବଢ଼ିଆ ଏଇଟା ଟିକେ ତପିଯିବା ଭାତଟା କିନି ହେଲେ। ଆଉ ଦେଖ, କେଡ଼େ ସୁନ୍ଦର ଭାତ କହେବ, ଘିନୁଆ ଚାଉଲ କହେବ। ଘରର୍ ଚାଷ୍ କରା ଚାଉଲ୍ ଥିତା ହେଲେ ହଁ ପକେଇ ଅଡ଼େଇକିରି ଖାଉଁ ରେ ବୁଆ କହିକିରି କହେତି, ଛେଲ୍କେ କି ବଲଦ୍କେ ଦେଇଦଉଁ କହିକିରି କହେତି କହ। ଏଇଟା ପୁରା ଘିନୁଆ ଚାଉଲ କେନୁ ପାଏବ? ଆମର୍ ତ ହେନ୍ତା ହିଁ ଜାନିଛ କିନି, ଟିକେ ରଚେ ଟେନସନ୍ ହେଲେ ଆଉ କିଛି ନି ମିଲେ ଘର୍ନୁ, ହେନ୍ତା କଥା ହେ। ବେଲେ ଏଇଟା ବାଧ୍ୟ ଭାଜିକିରି ଖାଏମା। ଆଉ ଫେର୍ ଏଇଟା 25 କିଲୋ ଚଉଲ୍ କେତେ ଦିନ ଯିବା ଡେଲି ଭାତ ଖାଇଲେ ହେଲେ କହୁନ୍। ଆଉ ଏଇଟା ଦେଖୁନ୍, କାଇଁ କହେସନ୍ ଯେ ମୁଇଁ ଭାଜି ସାରିଦେଲି, ବାବୁର ବାପାକେ ସିଆଡ଼େ ଦେଇଦେଲି। ଆଉ ଏଇଟା ମୁଇଁ ଇନ ବସିକିରି ଖାଉଛେଁ ବାସି। ତାହିଁର ରାନ୍ଧମା ପଛେ 12 ବଜେ ରନ୍ଧା ବଢ଼ାକେ କର୍ମା କହ। ଆଉ ଏଇଟା ମୁଇଁ ଟିକେ ମର୍ଚି ଲାଗିଯାଇଥିଲା କିନି ବେଲେ ଖୁବ୍ ଟିକେ ମର୍ଚି ଲାଗିଗଲା କହିକିରି ସେ କହୁଥିଲେ କହେବ ଏନ୍ତା ଯେ। ଆଉ ଏଇଟା ବାଛି ବାଛି ସୋୟାବିନ୍ ବରି ବରିକିରା ମୁଇଁ ଏଇଟା ଖାଇ ଦଉଛେଁ। ସୋୟାବିନ୍ ବରିଟା ଭଲ୍ ଲାଗୁଛେ ବୋଲେ ଏଇଟା ବାଛି ବାଛିକିରି ଟିକେ ଖାଉଛେଁ। ଆଉ ଚାଲ ମୁଇଁ ଖାଇସି, ଆଉ ଫେର୍ ଦେଖା ହେମା ନେକ୍ସଟ, ମୁଇଁ କାଣା ରାନ୍ଧୁଛେଁ, କାଣା କରୁଛେଁ ଯେ ଦେଖା ହେମା ନେକ୍ସଟରେ। ଆଉ ଏଇଟା ମୋର୍ ମନ୍ଧ୍ୟାନ୍ସିକେ ମୁଇଁ ଖାନା ପିନା କରୁଛେଁ। ଆଉ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ, କମେଣ୍ଟ ବି ଟିକେ କରିଦେବେ। ରଖୁଛେ।